ଗତ 4 ଦିନରେ ସାତଟି ରାଜ୍ୟକୁ 1268 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଇ ସାରିଛି ଓଡ଼ିଶା। ଅକ୍ସିଜେନ୍ ଟ୍ୟାଙ୍କର କିଭଳି ବିନା ବାଧାରେ ଆବଶ୍ୟକ କରୁଥିବା ରାଜ୍ୟରେ ପହଞ୍ଚାଯିବ, ସେଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଅକ୍ସିଜେନ୍ ଗାର୍ଡକୁ ପୋଲିସ ଏସ୍କର୍ଟରେ ନିଆଯିବା ସହିତ ସମ୍ପୂର୍ଣ୍ଣ ମନିଟର କରାଯାଉଛି। ଲୋଡିଂ, ଟ୍ରାନ୍ସପୋର୍ଟିଂ ସମୟରେ ଯେମିତି କୌଣସି ବାଧା ସୃଷ୍ଟି ନ ହୁଏ, ତା ଉପରେ ନଜର ରଖାଯାଇଛି। ଏହା ସହିତ ରାଜ୍ୟରେ ଔଷଧର ଯେମିତି କୌଣସି କଳାବଜାରୀ ନ ହୁଏ, ତା ଉପରେ ମଧ୍ୟ ନଜର ରଖାଯାଇଛି। କ୍ରାଇମବ୍ରାଞ୍ଚ, ଏସ୍ଟିଏଫ୍ ମିଳିତ ଭାବରେ ଏହା ଉପରେ ଅନୁଧ୍ୟାନ କରୁଛନ୍ତି।
ଏସ୍କର୍ଟ ଟିମ୍ସ ର ଏସ୍କର୍ଟିଂରେ 67 ଟ୍ୟାଙ୍କର୍ସ ର ଡିସ୍ପାଚ୍ ହେଇଛି ଆଉ ପାଖାପାଖି 1268 ମେଟ୍ରିକ୍ ଟନ୍ ମେଡ଼ିକାଲ ଅକ୍ସିଜେନ୍ ଆମେ ଏସ୍କର୍ଟ କରିକି ସପ୍ଲାଇ କରିଛୁ। ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ତାଙ୍କର ଏମ୍ଟି ଟ୍ୟାଙ୍କର୍ସର ଆସିବା ପରଠାରୁ ତାଙ୍କର ଲୋଡ଼ିଂ ର ଏଣ୍ଟାୟର ପ୍ରୋସେସ୍ ଆଉ ତାଙ୍କର ଟ୍ରାନ୍ସପୋର୍ଟେସନର ଏଣ୍ଟାୟର ପ୍ରୋସେସ୍ରେ କୌଣସି ଯେମିତି ଡିଲେ ହେବ ନାହିଁ, କୌଣସି ଟାଇମ୍ ଲ୍ୟାଗ୍ ହେବ ନାହିଁ, କୌଣସି ଟାଇମ୍ ଗ୍ୟାପ୍ ହେବ ନାହିଁ, ତା ପାଇଁ ଏଣ୍ଟାୟର ଅପରେସନ୍ସକୁ ଆମେ ମନିଟର କରୁଛୁ, ସୁପରଭାଇଜ କରୁଛୁ, ଫ୍ୟାସିଲିଟେଟ୍ କରୁଛୁ। ଆଉ ଆମେ ଚାହୁଁଛୁ ଯେ ଆମର ଓଡ଼ିଶା ପୋଲିସର ଏଇ ଏସ୍କର୍ଟିଂ ମାଧ୍ୟମରେ ଏଇ ସବୁ oxygen thousands of needy patients ବିଭିନ୍ନ ଷ୍ଟେଟ୍ରେ ବର୍ତ୍ତମାନ ଅଛନ୍ତି, ତାଙ୍କ ପାଇଁ ଏଇ ଅକ୍ସିଜେନଟା ଯେତେ ଶୀଘ୍ର ପହଞ୍ଚି ପାରିବ ସେତିକି ଶୀଘ୍ର ପହଞ୍ଚାଇବା ପାଇଁ ଆମେ ଚେଷ୍ଟା ଚଲାଇ ରଖିଛୁ। ଆମର କଳାବଜାରୀ ଆଉ ହୋର୍ଡିଂକୁ ଯାହା ଅନ୍ୟ ଷ୍ଟେଟ୍ରେ ଇନସିଡେଣ୍ଟସ୍ ନଜରକୁ ଆସିଲା, ତାପରେ ଷ୍ଟେଟ୍ ଲେଭେଲ କମିଟି ଗଠନ କରାହେଇଛି। ମୁଁ ଚେୟାରମ୍ୟାନ୍ ଅଛି, ଡ୍ରଗ୍ କଣ୍ଟ୍ରୋଲର ଅଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟର ଜଣେ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି। ଆମେ କ୍ରାଇମ୍ ବ୍ରାଞ୍ଚ ଆଉ ଆମର ଷ୍ଟେଟ୍ର ଏସ୍ଟିଏଫ୍କୁ ଏଥିରେ ସାମିଲ କରିଛୁ। ଲୋକାଲ ପୋଲିସକୁ ମଧ୍ୟ ମିଶାଇ କରି ଡ୍ରଗ୍ ଇନ୍ସପେକ୍ଟର ମାନଙ୍କୁ ଆଡ୍ କରିକି ଜଏଣ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ସ ଗଠନ କରିଛୁ। ସାତଟା ସ୍କ୍ୱାଡ୍ସ କଟକ, ଭୁବନେଶ୍ୱରରେ, 15ଟା ସ୍କ୍ୱାଡ୍ ବିଭିନ୍ନ ଡିଷ୍ଟ୍ରିକ୍ଟସରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ଆଜି ଆମେ 20ଟା ଓଡ଼ିଶାର ଷ୍ଟକିଷ୍ଟ, ସିଏନ୍ଏଫ୍ ଏଜେଣ୍ଟସ୍, ହସ୍ପିଟାଲ୍ସ କୁ ନୋଟିସ୍ ସର୍ଭ କରିଛୁ। ତାଙ୍କୁ କସନ୍ କରାହେଇଛି ଯେ କୌଣସି ଏସେନ୍ସିଆଲ ମେଡିସିନ ଯେଉଁଟା କୋଭିଡ ମ୍ୟାନେଜମେଣ୍ଟ ପାଇଁ ଦରକାର, ସେଇଟା ବାହାରର ଷ୍ଟେଟ୍କୁ, ପେସେଣ୍ଟକୁ କିମ୍ବା ବାହାରର ହସ୍ପିଟାଲକୁ ସେ କୌଣସି ହିସାବରେ ସପ୍ଲାଇ କରିବେ ନାହିଁ। ଏଭଳିଆ କୌଣସି ଇରେଗୁଲାରିଟି ର ନଜର ଯଦି ଆମ ପାଖରେ ଆସିଲା, ତାହେଲେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।